ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ସମ୍ମିଳନୀଟି ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ସମ୍ମିଳନୀଟି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ଏହି ସମ୍ମିଳନୀ ଅବସରରେ କର୍ମଚାରୀ ସଂଘର ସଭାପତି ପ୍ରଫେସର ଶଙ୍କର ପ୍ରସାଦ ପତି ସମ୍ମିଳନୀ ଏବଂ ସାଧାରଣ ପରିଷଦ ବୈଠକରେ ସଭାପତିତ୍ୱ କରିଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସାଧାରଣ ସମ୍ପାଦକ ନୀଳକଣ୍ଠ ମହାପାତ୍ର ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ଯୋଗଦାନ କରି ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯିବାକୁ ଆହ୍ୱାନ ଜଣାଇଥିଲେ ଏବଂ ଏହି ଅବସରରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପେନ୍ସନ୍ ପ୍ରଦାନରେ ଅହେତୁକ ବିଳମ୍ବ ହେଉଥିବା ନେଇ ଆଲୋଚନା କରାଯାଇଥିଲା। ଏହା ସମେତ ପେନ୍ସନରେ ଅସଙ୍ଗତି, ଏରିୟର ପେନ୍ସନ୍ ତଥା ପେନ୍ସନଭୋଗୀଙ୍କ ବିଭିନ୍ନ ସମସ୍ୟା ବାବଦରେ ଏହି ଅବସରରେ ଆଲୋଚନା କରାଯାଇଥିଲା ଏବଂ ଏହି ସବୁ ଦାବିଗୁଡ଼ିକୁ ହାସଲ କରିବା ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ କରାଯିବ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସାଧାରଣ ପରିଷଦର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସମ୍ବଲପୁର ୟୁନିଭର୍ସିଟି ରିଟାୟାର୍ଡ ଏମ୍ପ୍ଲୟମେଣ୍ଟ ଆସୋସିଏସନର ଆଜି ଯେନ୍ ମିଟିଂ ଅଛି, କାଣା କାଣା ସବୁ ଆପଣ ଆଲୋଚନା ହେଲା?
ଆମର ମୁଖ୍ୟ ଆଲୋଚନା ହେଲା ଯେ ସପ୍ତମ ବେତନ କମିଶନ ଆଧାରରେ ପେନ୍ସନ୍, ଫାଇନାଲ ପେନ୍ସନ୍ ଆଜି ତକ ଦିଆଯାଇ ନାହିଁ, ତାହା ଦିଆଯାଉ ଏବଂ ରାଜ୍ୟ ସରକାର ଏରିୟର ମଧ୍ୟ ସମସ୍ତଙ୍କୁ 1/1/16 ପରଠାରୁ ଏରିୟର ଦେବା ଲାଗି ମଧ୍ୟ ଅର୍ଡ଼ର ଦେଇସାରିଛନ୍ତି, ସେ ଏରିୟର ମଧ୍ୟ ଦିଆଯାଉ ଶୀଘ୍ର। ଦୁଇରେ ଆମର ବିଶ୍ୱବିଦ୍ୟାଳୟରେ 1/1/16 ପରେ ଯାହା ଅବସର ହେଉଛନ୍ତି ତାଙ୍କୁ ଅସ୍ଥାୟୀ ଭାବରେ ପେନ୍ସନ୍ ଦିଆହେଉଛି, ପ୍ରୋଭିଜନାଲ ପେନ୍ସନ୍, ଯାହାଫଳରେ ସେମାନେ ଅସ୍ଥାୟୀ ଭାବରେ ପୁଣି ଷଷ୍ଠ ବେତନ କମିଶନ ଆଧାରରେ, ଯାହାର ଫଳରେ ଅବସରପ୍ରାପ୍ତ କର୍ମଚାରୀ ବହୁତ ମାନସିକ ଏବଂ ଆର୍ଥିକ ଯନ୍ତ୍ରଣା ଭୋଗ କରୁଛନ୍ତି, ତାକୁ ଅତି ଶୀଘ୍ର ଫାଇନାଲ କରିକି ଫାଇନାଲ ପେନ୍ସନ୍ ଦିଆଯାଉ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପରି ଫାଇନାନ୍ସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଧାରରେ 2.57 ଅନୁସାରେ ଦିଆଯାଉ।
ଆଜି କିଏ କିଏ ଅତିଥି ଆସିଥିଲେ ଆପଣଙ୍କର?
ଆମର ତ ସମସ୍ତେ ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭ୍ୟ, ତଥାପି ମଧ୍ୟ ଆମେ ପ୍ରଫେସର ଏ.ପି. ପାଢ଼ୀ ତାଙ୍କୁ ଆମେ ଅତିଥି ଆକାରରେ ଥିଲେ। ଆମର ସଭାପତି ପ୍ରଫେସର ଶଙ୍କର ପତି ସଭାପତିତ୍ୱ କରିଥିଲେ ଏବଂ ମୁଁ ନୀଳକଣ୍ଠ ମହାପାତ୍ର ସାଧାରଣ ସମ୍ପାଦକ ହିସାବରେ ମୋର ଦାବି ଉପରେ ଆଗତ କରିଥିଲି ଏବଂ ଅନ୍ୟାନ୍ୟ ବିସ୍ତୃତ ଭାବରେ ବିଶ୍ୱବିଦ୍ୟାଳୟ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଯେଉଁ ଦୁରାବସ୍ଥା ଚାଲିଛି, କର୍ମଚାରୀ ଅଭାବରୁ ବିଶ୍ୱବିଦ୍ୟାଳୟ ପୁରାପୁରି ଭାବରେ ପଙ୍ଗୁ ହୋଇଗଲାଣି, ଯାହାଫଳରେ ଆମର ଏତେ ସୁନାମ ଅର୍ଜନ କରିଥିବା ଓଡ଼ିଶାର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଜି କେଉଁ ସ୍ତରକୁ ଗଲାଣି, ଯାହା ଯେ ଆସିକରି ପ୍ରତ୍ୟକ୍ଷ ଭାବରେ ନ ଦେଖିବ ସେ ବିଶ୍ୱାସ କରିହେବ ନାହିଁ। ଘର ଅଛି କିନ୍ତୁ ଲୋକ ନାହିଁ। ଅତଏବ ସେ ଦୃଷ୍ଟିରୁ ଲୋକ ନ ହେବାର, ଯେହେତୁ ଲୋକଙ୍କର କର୍ମଚାରୀ ଅଭାବରୁ ଆଜି ସେମାନେ ଉପଯୁକ୍ତ ସେବା ମଧ୍ୟ ଦେଇ ନାଇଁ ପାରବା, ଯାହାଫଳରେ ଆମେ ହୃଦବୋଧ ହେଉଛି ଆମର ଯେ କର୍ମଚାରୀ ଅଭାବଟା ମୁଖ୍ୟ କାରଣ ହେଇଛି। ଏବଂ ଆମେ ସବୁବେଳେ ଯେତେବେଳେ ବି ଆମର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ ବିଶ୍ୱବିଦ୍ୟାଳୟ କର୍ମଚାରୀ ଆମ ଦାବି କରୁଛୁ, ପ୍ରଥମରେ ଆମେ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ଯାକ ଶୀଘ୍ର ପୂରଣ କରାଯାଉ, ଏଇଟା ସବୁବେଳେ ଆମର ଦାବି ଅଛି। କିନ୍ତୁ ଆମର ଅନେକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ମାନସିକତାରେ ଅଭାବ ହେଉଛି ନା ରାଜ୍ୟ ସରକାରଙ୍କର କିଛି ପାତରାନ୍ତର ନୀତି ହେଉଛି, ଯାହାର ଫଳରେ କି ସେଟା ସମାଧାନ ହେଇପାରିବାର ନାହିଁ। ଗୋଟେ ଜିନିଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ଭଲ ଭାବରେ ମିଳୁଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦିଆଯାଉଛି, କିନ୍ତୁ ସମ୍ବଲପୁରକୁ ପାତର ଅନ୍ତର କରାଯାଉଛି। ଏଇଟା ଆମର ହୃଦବୋଧ ହେଇଗଲାଣି ଅନେକ।
ଆଜ୍ଞା, ଆଜି ସାର୍ ଯେନ୍ ବୈଠକ ହେଲା, ମୁଖ୍ୟତଃ କାଣା କାଣା ଆଲୋଚନା ହେଲା ଆଉ କିଛି ପ୍ରସ୍ତାବ ଠୋସ୍ କରିଦେଲେ?
ହଁ, ଏଇଟା ତ ଆମର ଜେନେରାଲ ସାଧାରଣ ସଭା ଆମର ଏମ୍ପ୍ଲୟିଜ୍ ଆସୋସିଏସନର। ଆଉ ଆମେ ବହୁ ସଂଖ୍ୟାରେ ଆସିଥିଲେ। ଆମର କେତେ ଗୁଡ଼ିଏ ମୁଖ୍ୟ ସମସ୍ୟା ଥିଲା, ସେ ବିଷୟରେ ଆଲୋଚନା ହେଲା। ସ୍ପେଶାଲି ଆମର ଯେନ୍ ପେନ୍ସନ୍ଟା ମିଳିବାର କଥା, ପେନ୍ସନ୍ଟା ପ୍ରାୟ ଡେରି ହେଉଛି। ରିଟାୟାର କଲା ପରେ ବି ପ୍ରାୟ 2 ମାସ, 4 ମାସ, 6 ମାସ ପେନ୍ସନ୍ ନାଇଁ ପାଇବା, ଆଉ ସେଟା ଗୋଟେ କଥା। ପ୍ଲସ୍ ଆମେ ଯେ 58 60 ବର୍ଷ ପରେ ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ୟୁନିଭର୍ସିଟି ବି ଅର୍ଡ଼ର କରିଦେଇଛି, କିନ୍ତୁ ସେ ଏରିୟର ପେମେଣ୍ଟଟା ନିଆଯାଇପାରେ। Revise seventh pay commission revise pension ବି ଏରିୟର ନିଆଯାଇପାରେ। ତ ଏଇସବୁ ସମସ୍ୟା ଗୁଡ଼ାକ ନେଇକି ଆଲୋଚନା କରାହେଇଥିଲା। ତାହା ପାଇଁ।
ୟୁନିଭର୍ସିଟିର ଭଲ ମନ ନେଇକି ଆଲୋଚନା କରାଗଲା। ଆଉ ଆମେ ଗୋଟେ ଡେଲିଗେସନ୍, ଛୋଟ ଡେଲିଗେସନ୍ରେ ଖାଲି ଭାଇସ୍ ଚାନ୍ସେଲର ମିଟ୍ କରାଅଛି, ତାପରେ ଏଜୁକେସନ୍ ସେକ୍ରେଟାରୀ ଆଉ ତାପରେ ଏଜୁକେସନ୍ ମିନିଷ୍ଟରକୁ ମିଟ୍ କରା।